ପବିତ୍ର ରଥଯାତ୍ରା ପାଇଁ ପୁରୀ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ପଲ୍ଲିଶ୍ରୀ ମେଳା। ଏହି ପଲ୍ଲିଶ୍ରୀ ମେଳାରେ ଯଦି ଆପଣ ବୁଲିବାକୁ ଆସୁଛନ୍ତି, ତେବେ ଆପଣ ଗୋଟେ ଥର ବାମପଟୁ ପ୍ରବେଶ ଯେତେବେଳେ କରିବେ, ପ୍ରବେଶ ପଥରେ ସେଇଠି 13 ନମ୍ବର ଷ୍ଟଲରେ ଟିକେ ଅଟକି ଯିବେ, ଯେଉଁଠି ଆପଣଙ୍କ ପାଇବେ ହାତ ତିଆରି ସାବୁନ ଠାରୁ ଆରମ୍ଭ କରି ହାତ ତିଆରି ନଡ଼ିଆ ତେଲ, ଯାହା ଆପଣଙ୍କର ସୁସ୍ଥ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେବେ ଆମେ ଯିବା, ଷ୍ଟଲର ଦୃଶ୍ୟ ଦେଖେଇବୁ। ଇଏ ହେଉଛି ଶ୍ରୀକ୍ଷେତ୍ର ମଲ୍ଟି ଆକ୍ଟିଭିଟି ପିଜି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଷ୍ଟଲ୍ ଏଠାରେ ପକାଯାଇଛି ଏବଂ ଏହି ଷ୍ଟଲ୍ର ଖାସ୍ ବିଶେଷତ୍ୱ ଆମେ ଆପଣଙ୍କ ସହିତ ଦେଖାଇବୁ ଏବଂ କେତେ ମାତ୍ରାରେ ଏଠି ଗ୍ରାହକ ଅଛନ୍ତି ଆପଣ ଦେଖୁଥିବେ ଏବଂ ସବିଶେଷ ଆମେ ଆଲୋଚନା କରିବୁ କ'ଣ ଘଟଣା, କେମିତି, କେବେଠାରୁ ଏଠି ଏ କାର୍ଯ୍ୟ ଚାଲିଛି ଏବଂ କ'ଣ ରହିଛି ଏହାର ବିଶେଷତ୍ୱ ଆପଣଙ୍କୁ ମୁଁ ଦେଖେଇବି। ପ୍ରଥମେ କିଛି ସାବୁନ ଦେଖେଇବି। ଆପଣ ଦେଖୁଥିବେ କିଛି ଅନେକ ପ୍ରକାର ସାବୁନ ରହିଛି ଏବଂ ସବୁଠାରୁ ଆପଣ ବିଭିନ୍ନ ପ୍ରକାର ସାବୁନ ଶୁଣିଥିବେ ବିଭିନ୍ନ ପ୍ରକାର ଫ୍ଲେଭରରେ, କିନ୍ତୁ ଏଠି ଗୋଟେ ସାବୁନ ପ୍ରସ୍ତୁତ କରାଯାଇଛି ଯେଉଁଟାକି ସଜନା ପତ୍ରରେ। ଆପଣ ସଜନା ଶାଗ ଖାଉଥିବେ ଯଦି, ଆପଣଙ୍କ ପାଇଁ ସ୍ପେଶାଲି ହେଉଛି ସଜନା ପତ୍ରରେ ଗୋଟେ ସାବୁନ କରାଯାଇଛି, ଯାହା ଆପଣଙ୍କ ଶରୀର ପାଇଁ ବିଶେଷ ସହାୟକ। ଏବଂ ଆପଣ ଯଦି ଆପଣଙ୍କ ଶରୀରରେ କିଛି ଯେତେବେଳେ ଗାଧଉଛନ୍ତି, ଆପଣ ଏହି ସାବୁନକୁ ଯଦି ବ୍ୟବହାର କରନ୍ତି, ସୁଗନ୍ଧ ଆସିବା ସହ ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିବ। ଏବଂ ଆଉ ଗୋଟେ ବଡ଼ ଜିନିଷ, ଏଠି ଗୋଟେ ଅଲଗା ପ୍ରକାର ପ୍ରସ୍ତୁତ କରାଯାଇଛି, ଯାହା ଆପଣଙ୍କ ପାଇଁ ବିୟୁଟି ଫେସ୍ ସୋପ୍। କେବଳ ଏହା ଆପଣଙ୍କ ତ୍ୱଚାର ଉଜ୍ଜଳତା ଆଣିବା ପାଇଁ ବା ଆପଣଙ୍କର ଫେସ୍ର ସୌନ୍ଦର୍ଯ୍ୟ ବର୍ଦ୍ଧନ କରିବା ପାଇଁ ଏକୁ ପ୍ରସ୍ତୁତ କରାଯାଇଛି। ୟା ଦେହରେ ଆପଣ ମୁଲତାନୀ ମିଟି ରହିଛି, ପ୍ଲସ୍ ଆପଣଙ୍କର ବିଭିନ୍ନ ପ୍ରକାର ପାଉଡ଼ର ମଧ୍ୟ ପ୍ରସ୍ତୁତ କରି, ଯାହାକି ଫେସ୍ ୱାଶ୍ ଭାବେ ଆପଣ ୟୁଜ୍ କରିପାରିବେ ଏ ଯେଉଁ ସାବୁନଟିକୁ। ଏବଂ ଏହା ସହିତ ଆପଣଙ୍କୁ ସବୁଠାରୁ ବଡ଼ କଥା କହିବି, ଏଠି ଲେମନର ସୋପ୍ ରହିଛି, ଯାହାକି ଅସଲି ତାଜା ଲେମ୍ବୁର ବାସ୍ନା ଆପଣଙ୍କୁ ଦେବ। ଇଏ ହେଉଛି ଲେମନ ସୋପ୍। ଏବଂ ତା ସହିତ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବୁ, ଯାହାକି ହନି ସୋପ୍ ଭାବେ ଏଠି ରହିଛି। ଆମେ ଦେଖିବୁ ଆପଣଙ୍କୁ, ଇଏ ହେଉଛି ହନି ସୋପ୍। ହନି ସୋପ୍ ଅର୍ଥାତ୍ ଆପଣ ସମ୍ପୂର୍ଣ୍ଣ ମହୁ ଯେଉଁ ରହିଛି, ମହୁରେ ପ୍ରସ୍ତୁତ ହୋଇଛି ହନି ସୋପ୍, ଯାହାକି ଆପଣଙ୍କ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବ ଏବଂ ତ୍ୱଚାକୁ ଦ୍ୱିଗୁଣିତ କରିବ ସୌନ୍ଦର୍ଯ୍ୟ ଆଣିବା ପାଇଁ। ଏବଂ ଏହା ସହ ହଳଦୀରେ ଗୋଟେ ସାବୁନ ରହିଛି। ହଳଦୀ ଜାଣିଥିବେ, ଯାହାକି ଆମ ଶରୀର ପାଇଁ ବିଭିନ୍ନ ସମୟରେ ଆମେ ବ୍ୟବହୃତ କରିଥାଉ, ଖାଇବା ଠାରୁ ଆରମ୍ଭ କରିକିରି ଯେତେବେଳେ ଆମର ଶରୀରରେ ତ୍ୱଚାକୁ ଉଜ୍ଜଳ ଆଣିବା ପାଇଁ ଆମେ ହଳଦୀ ବ୍ୟବହାର କରିଥାଉ। ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ ହିସାବରେ ହଳଦୀ ବ୍ୟବହୃତ ହୋଇଥାଏ। ଏବଂ ଇଏ ହେଉଛି ହଳଦୀର ଗୋଟେ ସାବୁନ ଯାହା ପ୍ରସ୍ତୁତ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ରାଜ୍ୟ ସରକାରଙ୍କର ଓରମାସ ପକ୍ଷରୁ ଏହି ଷ୍ଟଲଟି ଆୟୋଜନ କରାଯାଇଛି ଏବଂ ରାଜ୍ୟ ସରକାରଙ୍କର ଗୃହୀତ ଏହାକୁ ଗୃହୀତ କରାଯାଇଛି ଏବଂ ମଞ୍ଜୁରୀ ମିଳିଛି ଏବଂ ଏହା ଶରୀର ପାଇଁ ବିଶେଷ ସହାୟକ ଭାବେ ଏଠି ଜଣାପଡ଼ିଛି ଏବଂ ପ୍ରତିବର୍ଷ ଭଳି ସେ ଚଳିତ ବର୍ଷ ମଧ୍ୟ ଆସିଛନ୍ତି।
ନା, ଏଥରକ ଆମର ଦୁଇଟା ନୂଆ ଆଇଟମ୍ କରିଛୁ। ଗୋଟେ ସଜନା ପତ୍ର ରସରେ ଗୋଟେ ବନେଇଛୁ ସାବୁନଟା, ଆଉ ଗୋଟେ ଫେସ୍ ପାଇଁ ଗୋଟେ ଆମର ବନେଇଛୁ ଫେସ୍ ୱାଶ୍ର। ଯେଉଁ ମୁହଁରେ ଯେଉଁ ଲଗାଉଛନ୍ତି ଆଜିକାଲିକା ଜେନେରେସନ୍ ପିଲା, ଯେଉଁ ଫେସ୍ ୱାଶ୍ ଜେଲ୍ ଲଗାଉଛନ୍ତି, ସେଇଟା ନ ଲଗେଇ ଆମେ ସାବୁନ ଗୋଟେ ବିନା କେମିକାଲରେ ଗୋଟେ ସାବୁନ ବନେଇଛୁ, ଯାହା ଫେସ୍ ପାଇଁ ଆଳୁ ରସ ଆଉ ଚାଉଳ ଗୁଣ୍ଡା, ମହୁ, ବେସନ, ମୁଲତାନୀ ମାଟି ପକେଇକି, ସବୁ ପକେଇକି ଗୋଟେ ମିକ୍ସ କରିକି କରିଛୁ। ସେଇଟା ଫେସ୍ ପାଇଁ କେବଳ ଝିଅମାନେ, ଆଜିକାଲି ଝିଅମାନେ ଲଗେଇବା ପାଇଁ, ଫେସ୍ ପାଇଁ ଲଗେଇଛୁ। ଆଉ ଗୋଟେ
ହନି ଯେଉଁ ମହୁର ତିଆରି ସାବୁନ, ତା ଭିତରେ ତଫାତ କ'ଣ, ସେ କେମିତି ପ୍ରସ୍ତୁତ ହୋଇଛି?
ଦେଖ, ମହୁଟା ଆମର ଯେମିତି ଆକ୍ଚୁଆଲି ମହୁଟା ଦେଖନ୍ତୁ ଯେମିତି, ଏ ସାବୁନଟା ବି ଦେଖନ୍ତୁ ସେମିତି। ଆ କଲର୍କୁ ଆ କଲର୍ ଦେଖନ୍ତୁ, ସାବୁନ ଯେମିତି ମହୁ ସେମିତି। କାହିଁକିନା ଏଥିରେ ଆମର କିଛି ମାନେ କେମିକାଲ ଦେଉନୁ, ଏଥିରେ ହିଁ ସାବୁନ ହିଁ ଦେଉଛୁ। ପର୍ 10 ପିସ୍ରେ, ମାନେ 10 ପିସ୍ରେ 1 ଲିଟର ହନି ଆମର ଯାଉଛି। ଆର ମିନିମମ୍ ଆମର ସେଥିପାଇଁ କ୍ୱାଲିଟି ଆର ଟିକେ ରହୁଛି, ଡିମାଣ୍ଡ ରହୁଛି ହନିଟା। ଯିଏ ନ ଖାଇପାରୁଛି ବି ବ୍ୟବହାର କରିପାରୁଛି ନା ଶରୀର ପାଇଁ।
ଆଚ୍ଛା, ଆପଣ ଆକୁ କେମିତି ପ୍ରସ୍ତୁତ କରନ୍ତି? ଆପଣଙ୍କର କିଛି ଫ୍ୟାକ୍ଟ୍ରି ଅଛି ନା ସରକାରୀ ଆପଣଙ୍କର ମଞ୍ଜୁର ମିଳିଛି ଆପଣଙ୍କୁ?
ନା, ଆମର କିଛି ଫ୍ୟାକ୍ଟ୍ରି ନାହିଁ। ଓରମାସ ଆମକୁ ସପୋର୍ଟ ଦେଇଛି। ଆମେ ମିଶନ ଶକ୍ତି ମା ମାନେ ଏକାଠି 30-40 ଜଣ ହେଇକି କାମ କରୁଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ରାଜ୍ୟ ସରକାରଙ୍କର ଗୋଟେ ଭଲ ପ୍ରୟାସ ଥିଲା ମିଶନ ଶକ୍ତି ଏବଂ ଏହି ମିଶନ ଶକ୍ତି ସାହାଯ୍ୟରେ ଅନେକ ମହିଳା ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏବଂ ଏହି ସ୍ୱାବଲମ୍ବୀ ଭିତରେ ଏଇ ଯେଉଁ ପ୍ରଡକ୍ଟ ଗୁଡ଼ିକ ଦେଖୁଛନ୍ତି, ଏ ପ୍ରଡକ୍ଟ ହେଉଛି ଏହାର ଅଂଶ ବିଶେଷ।
ହଁ, ଭଲ ବାସ୍ନା ଅଛି। ହଁ।
ଲାଗୁଛି କି ଆପଣ ପିଓର ବୋଲି?
ହଁ, ପିଓର।
ଆଚ୍ଛା, ଆମେ କେମିତି ଜାଣିବା ବଜାରରେ ଯେଉଁ ନଡ଼ିଆ ତେଲ ମିଳୁଛି ଆଉ ଏ ନଡ଼ିଆ ତେଲ ଭିତରେ ତଫାତ କ'ଣ ଥାଏ?
ମେସିନ୍ ନଡ଼ିଆ ତେଲ ଏମିତି ବାସ୍ନା ହେବନି। ଘରେ ତିଆରି କରିଥିବା ନଡ଼ିଆ ତେଲ ବହୁତ ବାସ୍ନାଟା ଜଣା ପଡ଼ିଯାଉଛି।
ଆଚ୍ଛା, ନଡ଼ିଆ ତେଲ ଲଗାନ୍ତି ଆମେ କାହିଁକି, କ'ଣ କୋଉ ପାଇଁ ୟୁଜ୍ କରିପାରନ୍ତି?
ଚର୍ମ ରୋଗ ହେବନି ଆଉ ଟିକେ ସ୍ମୁଥ୍ ଲାଗିବ ଚର୍ମ। ନଡ଼ିଆ ତେଲଟା।
ମୁଣ୍ଡରେ ବି ଲଗେଇ ପାରିବା?
ମୁଣ୍ଡରେ ଲଗେଇ ପାରିବ, କେଶ ଝଡ଼ିବନି, ସବୁ ଚର୍ମ।
ଆମକୁ ନଡ଼ିଆ ତେଲ, ମରା ନଡ଼ିଆ ତେଲ, ଘରୋଇ ନଡ଼ିଆ ତେଲ ବିଶେଷ ସହାୟକ ହୋଇଥାଏ।
ହଁ।
ଘରୋଇ ନଡ଼ିଆ।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଯେ ନଡ଼ିଆ ତେଲ ଏକ ଉପକାରୀ ତେଲ, ଯେଉଁ ତେଲ କି ଆମ ଶରୀର ପାଇଁ ବିଶେଷ ସହାୟକ ହୁଏ ଏବଂ ବିଶେଷ ଭାବରେ ଆମ ଶରୀରକୁ ଏ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ଦେଖୁଛନ୍ତି ବିନା କେମିକାଲ ବିହୀନ, ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଯାହା ଆପଣଙ୍କ ପାଇଁ ଦୈନନ୍ଦିନ ଜୀବନରେ ବିଶେଷ ସହାୟକ ହେବ। ତେବେ ଯଦି ଆପଣ ପଲ୍ଲିଶ୍ରୀ ଷ୍ଟଲ୍ ଆସୁଛନ୍ତି, ପଲ୍ଲିଶ୍ରୀ ମେଳା ବୁଲିବାକୁ ଆସୁଛନ୍ତି, ତେବେ 13 ନମ୍ବର ଷ୍ଟଲ୍କୁ ଆସନ୍ତୁ ଏବଂ ଏଠାରୁ ଆପଣ ଯେକୌଣସି ପ୍ରଡ଼କ୍ଟ ରହିଛି ସେ ପ୍ରଡ଼କ୍ଟକୁ କ୍ରୟ କରିନେଇଥାନ୍ତୁ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।